ଟାଇଁ ଟାଇଁ ଖରା, ତାତିରେ ରେକର୍ଡ ଭାଙ୍ଗିଲା ରାଜଧାନୀ। ଗତକାଲି ଭୁବନେଶ୍ୱର ପାଲଟିଥିଲା ଦେଶର ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 39.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସେହିଭଳି ରାଜ୍ୟର 13ଟି ସହରର ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ମିଳିଥିବା ତଥ୍ୟ ଅନୁସାରେ 2017 ଫେବୃଆରୀ 20 ତାରିଖରେ ରାଜଧାନୀର ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ସେଲସିୟସ୍ ଏବଂ 2018 ଫେବୃଆରୀ 25ରେ ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଫେବୃଆରୀ ମାସରେ ଭୁବନେଶ୍ୱରରେ ଏଭଳି ତାତି ହେବା ଗତ 3 ବର୍ଷରେ ପ୍ରଥମ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱର ନିକଟସ୍ଥ ଅଞ୍ଚଳରେ ବାୟୁର ବେଗ କମ୍ ତଥା ସ୍ଥିର ରହୁଥିବା ବେଳେ ସହରାଞ୍ଚଳର କଳକାରଖାନା, ଏସି ଏବଂ ଗାଡ଼ି ମୋଟରରୁ ନିର୍ଗତ ଗ୍ୟାସ୍ ତାପମାତ୍ରା ବୃଦ୍ଧିର କାରଣ ବୋଲି କୁହାଯାଉଛି। ଆସନ୍ତା 25 ତାରିଖ ପରେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନର ତାପମାତ୍ରା 6ରୁ 7 ଡିଗ୍ରୀ ସେଲସିୟସ୍ ଯାଏଁ କମିପାରେ। ଏହାପରେ ସପ୍ତାହକ ପର୍ଯ୍ୟନ୍ତ କୋହଲା ପାଗ ଲାଗି ରହିବ। ଆସନ୍ତା ମାର୍ଚ୍ଚ 3 ତାରିଖରୁ ପୁଣି ତାପମାତ୍ରା ବଢ଼ିବ ବୋଲି ଆକଳନ କରାଯାଉଛି। ଦିନକୁ ଦିନ ତାତି ବଢ଼ୁଥିବାରୁ ଲୋକମାନେ ମଧ୍ୟ ବେଶ୍ ହଇରାଣ ହେଉଛନ୍ତି। ଉତ୍ତପ୍ତ ପବନ ଯୋଗୁଁ ଦିନ 10ଟା ପରେ ଦେହ ଜଳିଗଲା ଭଳି ଲାଗୁଛି।
लास्ट 24 आवर्स में जो है मैक्सिमम टेम्परेचर 39.2 भुवनेश्वर एंड मालकानगिरी दो जगह में हुआ है और बाकी सभी जगह में ही 4 to 5 degrees above normal है, स्पेशली इंटीरियर उड़ीसा में। कोस्टल में भी आपका मोस्ट ऑफ the places में अबव नॉर्मल है। तो इसका जो कंडीशन है, अभी नेक्स्ट 48 आवर्स तक चलेगा, आज और कल तक। फिर उसके बाद थंडरस्टॉर्म का एक्टिविटी का वजह से कम हो जाएगा।